ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେଲରେ ବେଲପଣା ବନେଇବୁ। ସେଥିପାଇଁ ମୁଁ ଏଠି ଗୋଟେ ବେଲ ନେଇଛି, ତାକୁ ଫଟେଇ ଦେଇଛି। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ କିଛି ପାଣି ରଖିଛି। ଏବେ ବେଲକୁ ଚାମଚରେ ବାହାର କରିବା। ବାଉଲରେ କିଛି ପାଣି ନେଇଛି, କାହିଁକି ବେଲରେ ଅଠା ଥାଏ, ସେଥିରେ ଲାଗିଯିବ। ଆଉ ବେଲ ଆମ ଦେହ ପାଇଁ ବହୁତ ଉପକାର କରେ। ଏଇଟା କନଷ୍ଟିପେସନରେ ସାହାଯ୍ୟ କରେ। ତେଣୁ ବେଲ ଖାଇବା ନିହାତି ଦରକାର ସମସ୍ତଙ୍କୁ। ବେଲ ତ ସବୁ ସିଜିନରେ ମିଳେନି, ଏଇ ଖରା ଦିନରେ ବେଲ ମିଳେ। ମାର୍ଚ୍ଚ ଏପ୍ରିଲ ମାସରେ ବେଲ ପ୍ରାୟ ମିଳେ। ଏବେ ସେଥିରେ କିଛି ପାଣି ଦେଇ ୟାକୁ ଭଲ କରି ଆମେ ଚକଟିବା। ଏଠି ଦେଖନ୍ତୁ, ବେଲ ଆମେ ପୁରା ଚକଟି ସାରିଛେ। ଏବେ ତାର ଖଦଡ଼ା ଅଂଶ ହାତରେ ଏମିତି ଚୁପୁଡ଼ିକି ଆମେ ବାହାର କରିଦେବୁ। ଆମେ ହାତରେ ଯେତିକ ଖଦଡ଼ା ଅଂଶ ପାରିଲେ ସେତିକ ବାହାର କରିଦେବୁ, ଆଉ ପରେ ଏହାକୁ ଛାଣି ନେବୁ। ଏଥିରେ ପକାଇବା ପାଇଁ ମୁଁ ଏଠି 8-10ଟା ଗୋଲମରିଚ ନେଇଛି ଆଉ କିଛି ଅଦା ନେଇଛି। ତାକୁ ଭଲ କରି କୁଟି ସେଥିରେ ମିଶାଇ ଦେବା। ଏବେ ସେଥିରେ ଆମେ ଗୁଡ଼ ମିଶାଇବା। ଆପଣଙ୍କ ପାଖରେ ଏମିତି ମୁଣ୍ଡା ଗୁଡ଼ ଥିବ ଯଦି, ତାକୁ ଏମିତି କଦୁକସ କରିଦେବେ, ନହେଲେ ଏଥିରେ ଆପଣ ଚିନି ବି ମିଶାଇ ପାରିବେ। ଏବେ ଏହାକୁ ଭଲ କରି ଗୋଳେଇ ଦେବା।
ଏବେ ଗୋଟେ ଛାନି ନେଇଛି।
ଏବେ ମୁଁ ବଡ଼ ଛାନି ଗୋଟେ ନେଇଛି ଆଉ ଗୋଟେ ବାଉଲ୍ ନେଇଛି। ଏବେ ସେଇଥିରେ ଆମେ ଛାଣି ନେବା। ଏମିତି ଚାମଚରେ ତାର ରସ ବାହାର କରିନେବା ଆମେ। ମୁଁ ଆଜି ବେଲପଣାଟି ସାଧା ବନେଇଛି, ପରେ ଆପଣମାନଙ୍କୁ ଆଉ ଏହାର ଅଲଗା ଭିଡ଼ିଓ ବନେଇକି ଦେଖେଇବି ମୁଁ। ଆଉ ଏ ବେଲପଣା ଆପଣ ନିଜ ପସନ୍ଦ ଅନୁସାରେ ପତଳା କି ଗାଢ଼ା କରିପାରିବେ। ଏଠି ମୁଁ 2 ଗ୍ଲାସ୍ ବନେଇଛି। ଏବେ ଏଥିରେ ଆଉ ଟିକେ ପାଣି ମିଶି ଆମେ ଆଉ ଥରେ ଛାଣି ନେବା। ଆପଣ ଯଦି ଥଣ୍ଡା ପସନ୍ଦ କରୁଛନ୍ତି, ଏଥିରେ ଥଣ୍ଡା ପାଣି ଏଡ଼୍ କରିପାରିବେ, ନହେଲେ ପିଇଲା ବେଳେ ସେଥିରେ ଆଇସ୍ ମିଶାଇକି ପିଇପାରିବେ। ଦେଖନ୍ତୁ, ହାତରେ ବାହାର କଲା ପରେ ବି ଏତେକ ଖଦଡ଼ା ଅଂଶ ଆମର ବାହାରିଲା। ଏବେ ଦେଖନ୍ତୁ, ଆମର ବେଲପଣା ରେଡ଼ି ହେଇଯାଇଛି। ଏବେ ଆପଣଙ୍କୁ ସର୍ଭ କରି ମୁଁ ଦେଖାଉଛି। ତେଣୁ ମୁଁ ଆଶା କରୁଛି ଏ ବେଲପଣାର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଆଉ ଏହାକୁ ଆପଣ ଏ ଗରମରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏଇ ପଣା ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।